ଦେଶରେ ଭୟଙ୍କର ରୂପ ଧରି ମାଡ଼ି ଚାଲିଛି ମହାମାରୀ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ କହିଲେ ରାଜ୍ୟରେ ଅସମ୍ଭାଳ ସ୍ଥିତି। କାଲି ରାତିରୁ 15 ଦିନିଆ କର୍ଫ୍ୟୁ। ତେଣେ ଦେଶରେ ଆଜି ମଧ୍ୟ 1,61,000 ନୂଆ ପଜିଟିଭ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ କହିଲେ ସ୍ଥିତି ଚିନ୍ତାଜନକ। ମହାମାରୀ ଲଢ଼େଇକୁ ବଳ କୋଭାକ୍ସିନ୍ ଏବଂ କୋଭିସିଲ୍ଡ ପରେ ରୁଷୀୟ ଟିକା ସ୍ପୁଟନିକ୍ ଭିକୁ ଡିସିଜିଏର ମଞ୍ଜୁରୀ। ଏପ୍ରିଲ ଶେଷ ସୁଦ୍ଧା ହେବ ବ୍ୟବହାରକ୍ଷମ। ଏପଟେ କରୋନାରେ ଆକ୍ରାନ୍ତ ହେବା ପରେ କେମିତି କରିବେ ମୁକାବିଲା, ଦେଖିବା ରିପୋର୍ଟ। ପଶ୍ଚିମବଙ୍ଗରେ ଚରମ ସୀମାରେ ନିର୍ବାଚନୀ ତାତି। ନିର୍ବାଚନ କମିଶନଙ୍କ 24 ଘଣ୍ଟିଆ ପ୍ରଚାର ବ୍ୟାନ୍ ପ୍ରତିବାଦରେ ଦିନସାରା ମମତାଙ୍କ ଧାରଣା। ଏପଟେ ପଞ୍ଚମ ପର୍ଯ୍ୟାୟ ଭୋଟ ଲାଗି ଶାହା ଏବଂ ନଡ୍ଡାଙ୍କ ମାରାଥନ କ୍ୟାମ୍ପେନିଂ। ହାଇଦରଙ୍କୁ ଏସ୍ସିବିରେ ଛାଡ଼ି ହୋଟେଲରେ ରହୁଥିଲେ ଦାୟିତ୍ୱରେ ଥିବା ପୋଲିସ। ଓଟିଭି ଆଗରେ ମଙ୍ଗଳାବାଗ ଅହଲ୍ୟା ହୋଟେଲ କର୍ମଚାରୀଙ୍କ ଖୁଲାସା। ହୋଟେଲ ବୁକ୍ କରିଥିଲେ କନେଷ୍ଟବଳ ମୌସିମ। ଏଣେ ମିଳୁନାହିଁ ହାଇଦରର ପତ୍ତା। କାଠଗଡ଼ାରେ ପୋଲିସ ଏବଂ ଏସ୍ସିବି କର୍ତ୍ତୃପକ୍ଷ। ଭର୍ତ୍ତୃହରିଙ୍କ ଉପରେ ଧର୍ମେନ୍ଦ୍ରଙ୍କ ମନ୍ତବ୍ୟକୁ ନେଇ ରାଜ୍ୟ ରାଜନୀତିରେ ଘମାସାନ। ଟ୍ୱିଟରରେ ମୁହାଁମୁହିଁ ବବି ସମ୍ବିତ। ଏପଟେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଧର୍ମେନ୍ଦ୍ରଙ୍କ ପ୍ରଶଂସା ପରେ ମହତାବ ପଦ୍ମ ଆଡ଼କୁ ଢଳୁଥିବା ନେଇ ଚର୍ଚ୍ଚା। ଘମାଘୋଟ ପ୍ରଚାରରେ କମ୍ପୁଛି ପିପିଲିର ମଇଦାନ। ଆଶ୍ରିତଙ୍କ ପାଇଁ ଭୋଟ ମାଗି ଧର୍ମେନ୍ଦ୍ର କହିଲେ ଶାନ୍ତି ଫେରିଲେ ହୋଇପାରିବ ପିପିଲିର ବିକାଶ। ପ୍ରେସମିଟ୍ କରି ମୁଖ୍ୟମନ୍ତ୍ରୀଙ୍କୁ ବିଜେପିର ପଞ୍ଚବାଣ। ଏପଟେ ଡେଲାଙ୍ଗରେ ବିଏସ୍ଏଫ୍ର ଫ୍ଲାଗ ମାର୍ଚ୍ଚ।